ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 11, ସାଧାରଣ ଗୁଣନୀୟକ ଓ ଗୁଣିତକ, ତାହାର ଅଭ୍ୟାସ କାର୍ଯ୍ୟ କରିବା। ୟା ପୂର୍ବରୁ ଆମେ ପାଠ 10 ପର୍ଯ୍ୟନ୍ତ ସମସ୍ତ ଅଭ୍ୟାସ କାର୍ଯ୍ୟ କରିସାରିଛୁ। ଆପଣ ଚାହିଁଲେ ପ୍ଲେଲିଷ୍ଟ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଇଏ ହେଉଛି ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ ପ୍ରଥମ ପ୍ରଶ୍ନ ଅଛି 1 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକର ଗସାଗୁ ବାହାର କର। ଗସାଗୁ ମାନେ କ'ଣ ହେଲା? ଗସାଗୁ ଗରିଷ୍ଠ ସାଧାରଣ ଗୁରୁ ହେଲା ଗୁଣନୀୟକ, ଗୁଣନୀୟକ। ତ ଗସାଗୁ ବାହାର କରିବା। ପ୍ରଥମେ ଦେଇଛି ଗୋଟେ ସଂଖ୍ୟା ହେଲା 14, ଆଉ ଗୋଟେ ସଂଖ୍ୟା ଅଛି 42। ତ ୟାର 14ର ଗୁଣନୀୟ କ'ଣ କ'ଣ ରହିଛି ଦେଖିବା। ପ୍ରଥମେ 14 କେ 14, ଆମେ ଜାଣିଛେ 14 ଗୁଣନ 1, ଇଏ ହେଲା 14 ହେବ। ଆଉ କ'ଣ ହେବ? 7 ଗୁଣନ 2, 7 ଦୁଗୁଣେ ମଧ୍ୟ 14 ହେବ। ଆଉ କିଛି ହେବ କି? ତାହେଲେ ଗୁଣନୀୟକ କ'ଣ କ'ଣ ହେଲା? 14ର 1 ହେଲା ଗୋଟେ ଗୁଣନୀୟକ ହେଲା 1, 2, 7 ଆଉ 14। 14ର ଏସବୁ ବାହାରିଲା। ତାପରେ 42ର ବାହାର କରିବା। 14ର ହେଲା 1, 2, 7, 14। ବର୍ତ୍ତମାନ 42ର ବାହାର କରିବା। 42ର ହେଲା ଆମେ କ'ଣ, 42ର କ'ଣ କ'ଣ ହେବ? 42 କେ 42, 42 ଗୁଣନ 1, ଇଏ ମଧ୍ୟ ହେବ 42 କେ 42। ତାପରେ ଅଛି ଯଦି 2 ଗଣିବା, 2 ଗୁଣନ କେତେ ହେବ? 21, ମାନେ 21 ଦୁଗୁଣେ 42 ହେବ। ତାପରେ କ'ଣ ହେବ? 3 ଗୁଣନ 3 ଗୁଣନ କେତେ ହେବ? 14, 14 ତିରି 42। ତାପରେ ଆଉ କ'ଣ ହେବ? 4ରେ ହେବ କି? 4 ଦଶା 40 ହେଉଛି, ହେବ ନାହିଁ। 5ରେ ହେବ ନାହିଁ, 6ରେ ହେବ ନାହିଁ, 6ରେ ହେବ ନା ହେବ ନାହିଁ। 6 ସତା 6 ଗୁଣନ 7, 6 ସତା 42। ତାପରେ ଆଉ କ'ଣ ହେବ? ତାପରେ ଆଉ ହେବ ନାହିଁ। ତାହେଲେ କ'ଣ କ'ଣ ହେଲା? 42 ହେଲା 1 ହେଲା, 2 ହେଲା, 3 ହେଲା, ତାପରେ 6 ହେଲା, 7 ହେଲା, 14 ହେଲା, 21 ହେଲା, 42 ହେଲା। ତ ବର୍ତ୍ତମାନ ଆମେ ଗସାଗୁ ବାହାର କରୁଛେ, ସାଧାରଣ ଗୁଣନୀୟକ। ସାଧାରଣ କ'ଣ ଅଛି? ଏସବୁ ହେଲା ଗୁଣନୀୟକ। ଏ 14ର ଗୁଣନୀୟକ 1, 2, 7, 14। ତାପରେ ଅଛି 42ର ଏସବୁ ଗୁଣନୀୟକ। ତାହେଲେ ସାଧାରଣ ଗୁଣନୀୟକ କ'ଣ କ'ଣ ସବୁ ସାଧାରଣ ଅଛି ଦେଖିବା। ସାଧାରଣ ଅଛି 1 ଅଛି, ୟାର ମଧ୍ୟ 1 ଅଛି, ୟାର 2 ଅଛି, ୟାର ମଧ୍ୟ 2 ଅଛି, ୟାର 7 ଅଛି, ୟାର ମଧ୍ୟ 7 ଅଛି। ତାପରେ ୟାର 14 ଅଛି, ୟାର ମଧ୍ୟ 14 ଅଛି। ତ ୟା ପରେ ଆଉ କିଛି ନାହିଁ, କାରଣ ଇଏ 14 ପର୍ଯ୍ୟନ୍ତ ସଂଖ୍ୟା ଅଛି। ତ ସାଧାରଣ ଗୁଣନୀୟକ କେତେ ହେଲା? ସାଧାରଣ ଗୁଣନୀୟକ ମାନେ ଗରିଷ୍ଠ, ସବୁଠାରୁ ବଡ଼। ୟାଙ୍କ ଭିତରୁ ଆମେ ଦେଖିଲେ ଯେ 1, 2, 7, 14, ଏଇ ଦୁଇଟି ଯାକ ସାଧାରଣ ଗୁଣନୀୟକ ରହୁଛି। 14ର ରହୁଛି ଏବଂ 42ର ବି ରହୁଛି। ତେଣୁକରି ସାଧାରଣ ଗୁଣନୀୟକ ଗରିଷ୍ଠ, ୟାଙ୍କ ଭିତରୁ ଗରିଷ୍ଠ କିଏ, ମାନେ ବଡ଼ କିଏ? ବଡ଼ ହେବ କିଏ? 14। ତେଣୁକରି ଗସାଗୁ ହେଲା 14। ତାପରେ ଦେଖିବା ଖ ନମ୍ବର ପ୍ରଶ୍ନ, 13 ଆଉ 65। 13 ଆଉ 65। 13ର ଦେଖିବା ପ୍ରଥମେ କ'ଣ କ'ଣ ଗୁଣନୀୟକ ଅଛି। 13 ନେଲେ 13 ଗୁଣନ 1, 13 କେ 13, ଆଉ କିଛି ହେବ କି 13? ତାହେଲେ ହେବ ନାହିଁ। ତ 13ର ଗୋଟିଏ 1 ଗୋଟିଏ ଆଉ 13 ଗୋଟିଏ, କାରଣ 13 ଗୋଟିଏ ମୌଳିକ ସଂଖ୍ୟା। ତାପରେ ଦେଖିବା 65ର, 65ର କ'ଣ କ'ଣ ହେବ? 65 ଗୁଣନ 1 ହେଇପାରିବ। ତାପରେ 13 ଗୁଣନ 5, 13 ପଞ୍ଚା 65। ତ ଏହାର ଗୁଣନୀୟ କ'ଣ କ'ଣ ହେଲା? 1 ହେଲା, 5 ହେଲା, 13 ହେଲା, 65 ହେଲା। ତ ସାଧାରଣ ଗୁଣ କିଏ ବର୍ତ୍ତମାନ ହେଲା? ସାଧାରଣ କିଏ ହେଲା? ୟାର 13 ଅଛି, ୟାର ମଧ୍ୟ 13 ଅଛି। ତାହେଲେ ସାଧାରଣ ଗୁଣ ସବୁଠାରୁ ବଡ଼ ଇଏ ହେଲା। ୟାର 1 ଅଛି, ୟାର ମଧ୍ୟ 1 ଅଛି, ତ ବଡ଼ ହେଲା 13। ତେଣୁକରି ସାଧାରଣ ଗୁଣନୀୟକ ହେଲା 13।
ତ ଗସାଗୁ କେତେ? ଗସାଗୁ ହେଲା 13। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ, 62 ଆଉ 93। ପ୍ରଥମେ ହେଲା 62, 62ର ଗୁଣନୀୟକ ଦେଖିବା। ପ୍ରଥମେ ହେଲା 62 ଗୁଣନ 1, 62 କେ 62। ତାପରେ ହେବ କେତେ ହେବ? 2 ଗୁଣନ 31, 31 ଦୁଗୁଣେ 62। ତାପରେ 3ରେ ହେବ କି? 3ରେ ହେବ ନାହିଁ। 4ରେ ହେବ କି? ତାପରେ 4 ହେବ ନାହିଁ, 5 ହେବ ନାହିଁ, 6 ମଧ୍ୟ ହେବ ନାହିଁ, 7 ମଧ୍ୟ ହେବ ନାହିଁ, 8 ମଧ୍ୟ ହେବ ନାହିଁ। ତ ଏତିକି ହେଇଗଲା। ତାହେଲେ 62ର କ'ଣ କ'ଣ ଗୁଣନୀୟକ ହେଲା? 1, 62, 2, 31, ଏସବୁ ହେଲା 62ର। ତାପରେ 93ର ଦେଖିବା। 93ର କ'ଣ ହେବ? 93 ଗୁଣନ 1, 93 କେ 93, ତାହେଲେ 1 ଆଉ 93। ତ ୟାଙ୍କ ଭିତରେ ସାଧାରଣ କ'ଣ ରହିଲା? ୟାର 1 ଅଛି, ୟାର ମଧ୍ୟ 1 ଅଛି, ତାହେଲେ ସାଧାରଣ ହେଲା 1। ତ ଗସାଗୁ ମଧ୍ୟ ହେବ, ଇଏ ହେଲା 1, ଗସାଗୁ, ଗସାଗୁ ହେଲା 1। ତାପରେ ଦେଖିବା ଘ ନମ୍ବର ପ୍ରଶ୍ନ, 16, 36, 80। ପ୍ରଥମେ 16ର ଗୁଣନୀୟକ ବାହାର କରିବା। 16ର ହେଲା 16 ଗୁଣନ 1, 16 କେ 16। ତାପରେ ଅଛି 2 ଗୁଣନ 8, 8 ଦୁଗୁଣେ 16। ତାପରେ 4 ଗୁଣନ 4, 4 ଚଉ 16। ଆଉ କ'ଣ ହେବ? ଆଉ ହେବ ନାହିଁ। ତାହେଲେ ଗୁଣନୀୟ କ'ଣ କ'ଣ ହେଲା? 1 ହେଲା, 2 ହେଲା, 4 ହେଲା, 8, 16। ବର୍ତ୍ତମାନ ଦେଖିବା 36ର। 36ର ହେଲେ 36 କେ 36, ତାମାନେ 36 ଗୋଟେ ହେବ, 1 ଗୋଟେ ହେବ। 6 6 36, ତାମାନେ 6 ଗୋଟେ ହେବ। ତାପରେ 12 ତିରି 36, ତାମାନେ 12 ହେବ, 3 ହେବ। ଆଉ କ'ଣ ହେବ? 9 ଚଉ 36, ତାମାନେ 9 ହେବ ଆଉ 4 ହେବ। ତ ଏଇସବୁ ହେବ। 36 କେ 36 ଆମେ ଲେଖିଛେ। ତାପରେ 2ରେ କରିଛେ, 2ରେ କରିଛେ କି? 2ରେ କରିନାହିଁ। ତ 18 ଗୁଣନ 2, 18 ଗୁଣନ 2, ଏ ମଧ୍ୟ 36 ହେବ, ତାମାନେ 18 ହେବ, 2 ମଧ୍ୟ ହେବ। ତ ଏଇସବୁ ହେବ। ତ ୟାର ଗୁଣନୀୟକ ସବୁ ହେଲା 1, 2 ଗଲା, 3 ଗଲା, 4 ଗଲା, 36, 12, 6, ଏସବୁ ଅଛି। ତ ସାଧାରଣ ଗୁଣନୀୟକ କ'ଣ କ'ଣ ରହିଲା? ସାଧାରଣ ଗୁଣନୀୟକ ଦେଖିବା। 1 ହେଲା, 1 ସାଧାରଣ ଗୁଣନୀୟକ ହେଲା। ତାପରେ ଆମେ 80ର ବାହାର କରିନେ, 80ର ବାହାର କରିବା। 80, ତ ବର୍ତ୍ତମାନ ଏଠି ମୁଁ 80ର ଲେଖୁଛି। 80ର ହେଲା 80 କେ 80, ତାହେଲେ 80 ହେବ, 1 ହେବ। 8 10 80, ତାମାନେ 8 ହେବ, 10 ହେବ। ତାପରେ ଆଉ କ'ଣ ହେବ? 2ରେ କଲେ 40 ଦୁଗୁଣେ 80, ତାମାନେ 40 ହେବ, 2 ହେବ। ତାପରେ 4 କଲେ, ତାହେଲେ 4 ଯଦି 20 ଗୁଣିବା, 20 ଚଉ 80, ତାହେଲେ 4 ହେବ, 20 ମଧ୍ୟ ହେବ। ତ 80ର କ'ଣ କ'ଣ ହେଲା? 1, 2, 4, 8, 10, 20, 40, 80, ଏସବୁ 80ର ହେଲା। ବର୍ତ୍ତମାନ କ'ଣ 16ର ଦେଖିଥିଲେ? ଏଟା 36ର ଦେଖିବା। 36ର କ'ଣ କ'ଣ ଲେଖିଥିଲେ? 1, 2, 3, 4, 6, ତାପରେ ଅଛି 9, 12, ତାପରେ 18, ତାପରେ 36। 16ର ହେବ 1, 2, 4, ତାପରେ 8, ତାପରେ 16। ତ ବର୍ତ୍ତମାନ ସାଧାରଣ ଗୁଣନୀୟକ ଦେଖିବା, କ'ଣ କ'ଣ ସାଧାରଣ ରହୁଛି ଦେଖିବା। ତ 1 ଅଛି ସାଧାରଣ, ଏଠି ବି 1 ଅଛି, ଏଠି ବି 1 ଅଛି। ତାପରେ 2 ଏଠି ଅଛି କି? 80ରେ 2 ଅଛି କି? 2 ଅଛି।
36ରେ ମଧ୍ୟ 2 ଅଛି, 16ରେ ମଧ୍ୟ 2 ଅଛି। ତାପରେ ଦେଖିବା 4 ଅଛି କି? 3 ନାହିଁ, 3ଟା 36ରେ ଅଛି କିନ୍ତୁ 16 ଆଉ 80ରେ ନାହିଁ। 4 ଦେଖିବା, 4 ହେଲା 80ରେ ଅଛି, 36ରେ ଅଛି ଆଉ 16ରେ ମଧ୍ୟ ଅଛି। 6 ତିନିଟା ଜାଗାରେ ନାହିଁ। 8 ଦେଖିବା, 8 ମଧ୍ୟ ତିନିଟା ଜାଗାରେ ନାହିଁ, କାରଣ 36ରେ 8 ନାହିଁ। ତାପରେ 16 ଦେଖିବା, 16 ସବୁଥିରେ ଅଛି କି? 16 16ରେ ଅଛି, 36ରେ କିନ୍ତୁ ନାହିଁ। ତାହେଲେ ଗସାଗୁ ହେଲା କେତେ? 4, କାରଣ 4 80ରେ ଅଛି, 36ରେ ଅଛି, 16ରେ ଅଛି। ତ ଗସାଗୁ ହେଇଯିବ 4। ତାପରେ ଦେଖିବା 2 ନମ୍ବର। 2 ନମ୍ବର ହେଲା ନିମ୍ନ ସଂଖ୍ୟା ଗୁଡ଼ିକର ଲସାଗୁ ନିର୍ଣ୍ଣୟ କର। ତ ଲସାଗୁ ନିର୍ଣ୍ଣୟ କିପରି କରିବା? ଆମେ ଗୁଣିତକ ନେଇ କରିବା। ଯେମିତି ଗୁଣନୀୟକ ନେଇ କରିଥିଲେ ଗସାଗୁ, ସେପରି ଲସାଗୁର ଲସାଗୁ ହେଲା କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ। ତ ଲସାଗୁ ଦେଖିବା 8 ଆଉ 10ର। 8ର ସବୁ ଗୁଣିତକ କ'ଣ କ'ଣ ରହିବ? 8 କେ 8, 8 ଦୁଗୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, ଏହିପରି ରହିବ। ତାପରେ 10ର ଦେଖିବା, ଏଟା ଆହୁରି ଚାଲିବ। ତ 10ର ହେଲେ 10 କେ 10, 10 ଦୁଗୁଣେ 20, 10 ତିରି 30, 10 ଚଉ 40, ଏହିପରି ଚାଲିବ। ତ ୟାଙ୍କ ଭିତରେ ସାଧାରଣ କ'ଣ ରହିଲା? ତ ସାଧାରଣ କ'ଣ ରହିଲା ଦେଖିବା। ତ ସାଧାରଣ 8 ନାହିଁ, 16 ନାହିଁ, 24 ନାହିଁ, 32 ନାହିଁ, 40। ଏଠାରେ 40 ରହୁଛି, ଏଠାରେ ମଧ୍ୟ 40 ଅଛି। ତାହେଲେ 8 ଆଉ 10ର ସାଧାରଣ ଗୁଣିତକ ହେଲା 40। ୟା ପରେ ବି ଆହୁରି ବହୁତ ଗୁଣିତକ ବାହାରିବ, କିନ୍ତୁ ସବୁଠାରୁ ସାନ ହେଲା 40। ମାନେ ୟା ପୂର୍ବରୁ ଆଉ କିଛି ସାନ ସଂଖ୍ୟା ନାହିଁ ଯାହାକି ଗୁଣିତକ ସମାନ ରହୁଥିବ, ସାଧାରଣ ରହୁଥିବ। ତ 8 ଆଉ 10ର ଲସାଗୁ ହେଲା 40। 40 ହେଲା ଲସାଗୁ। ତା ପରବର୍ତ୍ତୀ ସଂଖ୍ୟା ଦେଖିବା, 2 ନମ୍ବର ଖ ଦେଖିବା, 6 ଆଉ 24। 6ର ଦେଖିବା କ'ଣ କ'ଣ ରହୁଛି ଗୁଣିତକ। 6 କେ 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 6 36, 6 ସତା 42, ଏହିପରି ଚାଲିବ। ତାପରେ 14ର ଦେଖିବା, 14 କେ 14, 14 ଦୁଗୁଣେ 28, 14 ତିରି 42, ଏହିପରି ଚାଲିବ। 14 ଚଉ 56 ମଧ୍ୟ ହେବ। ତ ୟାଙ୍କ ଭିତରେ ସାଧାରଣ କ'ଣ ଦେଖିବା। ସାଧାରଣ କେଉଁଠି ଅଛି? 6 ନାହିଁ, 12 ନାହିଁ ସାଧାରଣ। ଏଠାରେ 14 ଅଛି, ଏଠାରେ ତାପରେ 28 ଅଛି, ଏଠାରେ 28 ଅଛି କି? 14 ବି ନାହିଁ, 28 ନାହିଁ। ତାପରେ 42 ଏଠି ଅଛି, ଏଠାରେ ମଧ୍ୟ 42 ହେଉଛି। ୟାପରେ ଆଗକୁ ଆହୁରି 6ର ଆହୁରି ଗୁଣିତକ ହେଇପାରିବ, ଏପରି 14ର ମଧ୍ୟ ଆହୁରି ହେଇପାରିବ, କିନ୍ତୁ ସବୁଠାରୁ ସାନ ହେଲା 42। ତେଣୁକରି ଲସାଗୁ ହେଇଯିବ, ଲସାଗୁ ହେଲା କେତେ? 42। ତା ପରବର୍ତ୍ତୀ ସଂଖ୍ୟା ଦେଖିବା, ଗ ନମ୍ବର ପ୍ରଶ୍ନ, 5 6 10। ତ 5 6 10ର ପ୍ରଥମେ 5ର ବାହାର କରିବା। 5ର ହେଲା 5 କେ 5, 5 ଗୁଣେ 10, 5 ତିରି 15, 5 20, 5 ପଞ୍ଚା 25, 5 30, ଏହିପରି ଚାଲିବ। ତାପରେ 6ର ନେବା, 6 କେ 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, ଏହିପରି ଚାଲିବ। ତାପରେ ନେବା 10ର, 10 କେ 10, 10 ଦୁଗୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, ଏହିପରି ଚାଲିବ। ତ ସାଧାରଣ ୟାଙ୍କ ଭିତରେ କ'ଣ ରହିଲା? ସାଧାରଣ ଦେଖିବା, ଏଠାରେ ସାଧାରଣ କିଏ ରହୁଛି? ଏଠାରେ 30 ଅଛି ସାଧାରଣ, ଏଠାରେ 30, ଏଠାରେ ମଧ୍ୟ 30 ଅଛି। ତ ଇଏ ହେଲା ସାଧାରଣ। ତା ପୂର୍ବରୁ ଆଉ କିଛି ସାଧାରଣ ଅଛି କି? 20 ଅଛି କି ଏଠି? 20 ଏଥିରେ ନାହିଁ, ଏଠାରେ 20 ଅଛି କିନ୍ତୁ ଏଥିରେ ନାହିଁ, 6ର ନାହିଁ। ଏଠାରେ 10 ଅଛି, ୟାଙ୍କ ଦୁଇ ଜଣ ଭିତରେ 10 ନାହିଁ। ଏଠି 5ର ଅଛି କିନ୍ତୁ 6ର ନାହିଁ। ତାହେଲେ ସାଧାରଣ ଗଣିତକ ହେଲା କେତେ? 30, କାରଣ ତିନିଟା ଜାଗାରେ ଅଛି, ତିନିଟା ଜାଗାରେ 30 ଅଛି। 30 ହେଉଛି ସବୁଠାରୁ ଛୋଟ ସାଧାରଣ ଗଣିତକ। ତାପରେ ଆହୁରି ବଡ଼ ଆସିବ, ବହୁତ ଆସିବ, 30 ଆଗକୁ ବି ଅଛି। 5ରେ 30 ଆଗକୁ ଆହୁରି ଗଣିତକ ହେଇପାରିବ।
6ର ବି ହେଇପାରିବ, 10ରେ ବି ହେଇପାରିବ, କିନ୍ତୁ ସବୁଠାରୁ ଛୋଟ ହେଇଗଲା 30। ତାହେଲେ ଲସାଗୁ ହେବ 30। ତାପରେ ଦେଖିବା ଘ ନମ୍ବର ପ୍ରଶ୍ନ, 12, 15, 30। ପ୍ରଥମେ 12 ଦେଖିବା। 12 କେ 12, 12 ଦୁଗୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, ଏହିପରି ଚାଲିବ। ତାପରେ 15 ଦେଖିବା। 15 କ'ଣ ହେବ? 15 କେ 15, 15 ଦୁଗୁଣେ 30, 15 ତିରି 45, 15 ଚଉ 60 ହେବ, 60। ତାପରେ ଦେଖିବା 30ର। 30 କେ 30, 30 ଦୁଗୁଣେ 60, 30 ତିରି 90। ତ ସାଧାରଣ କ'ଣ ରହିଲା? ସାଧାରଣ ହେଲା ଏଠି 30 ରହିଲା, ୟାର 30, ୟାର 30 ନାହିଁ, ଏଠାରେ 30 ନାହିଁ, ଏଠି ତାର 60 ଅଛି, ୟାର 60, ୟାର ମଧ୍ୟ 60। ତ 60 ହେଇଯିବ ଲସାଗୁ, କାରଣ ତିନିଟା ଜାଗାରେ ଅଛି, ତିନୋଟି ଜାଗାରେ ଥିବ। ସାଧାରଣ ମାନେ ତିନୋଟି ଜାଗାରେ ଯେଉଁଟା ସାଧାରଣ ସମାନ ଥିବ। ତ 60 ହେଲା ପରେ ୟା ପରେ ଆହୁରି ମଧ୍ୟ ଗୁଣିତକ ହେବ, ୟାର ମଧ୍ୟ ଆହୁରି ଗୁଣିତକ, ୟାର ଗୁଣିତକ ଅଛି, କିନ୍ତୁ ସବୁଠାରୁ ଛୋଟ ଗୁଣିତକ ଯେଉଁଟାକି ସାଧାରଣ, ସେଇଟା ହେଲା ସାଧାରଣ ଗୁଣିତକ ଛୋଟ ସବୁଠୁ ସଂଖ୍ୟା 60। ତ ଲସାଗୁ ହେଇଯିବ 12 15 କେତେ ହେବ? 12 15 30ର ହେଇଯିବ 60। ତାପରେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ ହେଲା, ଏଟା ଦେଇଛି 30 ଲିଟର, 40 ଲିଟର, ଇଏ ହେଲା 50 ଲିଟର। ଅତି ବେଶୀରେ କେତେ ଲିଟର ମାପର ଡବା ଆଣିଲେ ଉକ୍ତ ତିନୋଟି ପାତ୍ରରେ ଥିବା ପାଣି ସମ୍ପୂର୍ଣ୍ଣ ରୂପେ ମାପ କରାଯାଇପାରିବ? ତାହେଲେ କ'ଣ କରିବା ଅତି ବେଶୀରେ ହେଲେ? ତାହେଲେ ଏଇ ତିନୋଟି ସଂଖ୍ୟାରେ ଆମେ ଗସାଗୁ ନେବା, 30, 40, 50। 30, 40 ଆଉ 50, ତାର ଗସାଗୁ ନେବା କେତେ ହେବ? ଯଦି ଆମେ ଏଇ ମେଥଡ଼ରେ କରିବା ତ 30ର ପ୍ରଥମେ ଗୁଣନୀୟକ ନେବା ଏବଂ 40ର ଗୁଣନୀୟକ ନେବା, ତାପରେ 50ର ଗୁଣନୀୟକ ନେବା। ତାହେଲେ କ'ଣ ବାହାରିବ? ଯଦି ମୁଁ ଆପଣ ଗୁଣନୀୟକ ନେଇ କରିବେ, ଗୁଣନୀୟକ ହିସାବରେ ନେଇକି କରିପାରିବେ, ଏଇ ମେଥଡ଼ରେ କରିପାରିବେ, ନହେଲେ ଆଉ ଗୋଟେ ମେଥଡ଼ରେ ଆମେ କରିପାରିବା। 30, 40, ଆଉ ଗୋଟେ ହେଲା 50। ଯଦି ଆମେ 2ରେ ଭାଗ କରିବା, 15 ଦୁଗୁଣେ 30, 20 ଦୁଗୁଣେ 40, 25 ଦୁଗୁଣେ 50। ତାପରେ ଏଇଟା 5ରେ କଲେ 5 ତିରି 15, 5 ଚଉ 20, ହେଲା 5 ପଞ୍ଚା 25। ତାପରେ ଆଉ ଭାଗ ହେବନି, ତାହେଲେ ଇଏ ହେଇଗଲା ଗସାଗୁ। 2 ଗୁଣନ 5, 2 ଗୁଣନ 5 କେତେ ହେବ? 2 ଗୁଣନ 5 ହେଲା 10। ତ 10 ହେଇଗଲା ଗସାଗୁ। ତ ଆମେ ଅତି ବେଶୀରେ 10 ଲିଟର ମାପର ଡବା ଆଣିଲେ ଉକ୍ତ ତିନୋଟି ପାତ୍ରରେ ଥିବା ପାଣି ସମ୍ପୂର୍ଣ୍ଣ ରୂପେ ମାପ କରାଯାଇପାରିବ। ତ 10 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 4 ନମ୍ବର। 4 ନମ୍ବର ଅଛି, ତଳେ ଦିଆଯାଇଥିବା 6ଟି ଛୋଟ ବାଉଁଶ ଖଣ୍ଡ ମଧ୍ୟରୁ ସବୁଠାରୁ ବଡ଼ ବାଉଁଶ ଖଣ୍ଡଟିକୁ ବାଛ, ଯାହାଦ୍ୱାରା ଉପରେ ଥିବା ଉଭୟ ବାଉଁଶକୁ ପୂର୍ଣ୍ଣ ଥରରେ ମପାଯାଇପାରିବ। ଏଠାରେ 6ଟି ବାଉଁଶ ଅଛି। ଏଇଟା 1 ମିଟରର, 2 ମିଟର, 3 ମିଟର, 4 ମିଟର, 6 ମିଟର, 8 ମିଟର ଏପରି ରହିଛି 6ଟି ବାଉଁଶ। ତାପରେ ଉପରେ ଅଛି 12 ମିଟରର, 9 ମିଟରର। ତ ଆମେ ଏହିପରି ଏଇ 6ଟି ବାଉଁଶ ଭିତରୁ କେଉଁ ବାଉଁଶଟି ନେବା ଯାହାଦ୍ୱାରା ଉପର 2ଟି ବାଉଁଶ ପୂର୍ଣ୍ଣ ଥରରେ ମପାଯାଇପାରିବ ସମ୍ପୂର୍ଣ୍ଣ। ତ ଗସାଗୁ ବାହାର କଲେ ଏଇ 2ଟି ବାଉଁଶ ସମ୍ପୂର୍ଣ୍ଣ ଭାବରେ ମାପ କରାଯାଇପାରିବ। ଏଇଟା ଯେମିତି ଆମେ ଗସାଗୁ ବାହାର କରିଥିଲେ, ତାହେଲେ ସେମିତି ଗସାଗୁ ବାହାର କରିବା। ଲସାଗୁରେ ଏହାର ହେବ ନାହିଁ ଉତ୍ତର, କାରଣ ଲସାଗୁରେ 36 ହେଉଛି। ସବୁଠାରୁ ଛୋଟ ହେଲେ ଆମେ ଲସାଗୁ ବାହାର, କିନ୍ତୁ ବଡ଼ ଏଠାରେ ଅଛି, ଲସାଗୁ ନେବା ନାହିଁ, ତେଣୁକରି ଗସାଗୁ ନେବା। 12 ଆଉ 9ର ଆମେ ଗସାଗୁ ବାହାର କରିବା। 12ର ଗୁଣନୀୟ କ'ଣ କ'ଣ ରହିଛି? 1, 2 ହେବ, କାରଣ 212 ହେବ। 3 ଚଉ 12 ହେବ, ତେଣୁକରି 3 ହେବ, 4 ହେବ। 6 ଦୁଗୁଣେ 12 ହେବ, ତାହେଲେ 6 ବି ହେବ। 12 କେ 12 ହେବ, ତାହେଲେ 12 ମଧ୍ୟ ହେବ। ତାପରେ 9ର ଦେଖିବା। 9 କେ 9, ତାମାନେ 1 ହେବ, 9 ହେବ। 3 3 9, ତାମାନେ 3 ହେବ। ଆଉ କିଛି ହେଇପାରିବ କି? ଆଉ ହେଇପାରିବ ନାହିଁ। ତାହେଲେ ସାଧାରଣ କ'ଣ ହେଲା? ତାହେଲେ 3 ହେଲା, ଏଠି ମଧ୍ୟ 3 ଅଛି। ତାହେଲେ ସାଧାରଣ ଗୁଣନୀୟକ ହେଲା କେତେ? 3। ଗସାଗୁ ତାହେଲେ ହେଲା ଗସାଗୁ ଇଏ ଗଲା 3। ତାହେଲେ ଏଠାରେ ଅଛି 3 ମିଟର। 3 ମିଟରର ଆମେ ବାଉଁଶ ବଡ଼, ସବୁଠାରୁ ବଡ଼ ବାଉଁଶ ନେଲେ ଆମେ ଏ 12 ମିଟର ବାଉଁଶକୁ ମାପିପାରିବା ଏବଂ 9 ମିଟର ବାଉଁଶକୁ ସମ୍ପୂର୍ଣ୍ଣ ଭାବରେ ମାପିପାରିବା। ତାପରେ ଦେଖିବା ଅଛି ଆଉ କ'ଣ ଅଛି। ଆଉ କିଛି ନାହିଁ, ସରିଯାଇଛି ଏଠାରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ମୁଁ ଆଶା କରୁଛି ଏଇ ଭିଡ଼ିଓରେ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇଯାଇଥିବେ। ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଲାଗିଥିବ। ତ ଏହିପରି ଆପଣ ଆହୁରି ଭିଡ଼ିଓ ପାଇବା ପାଇଁ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଯଦି ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍